ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 18 July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, "Hope is the Mars mission of which country?" ତ କେଉଁ ଦେଶର ମାର୍ସ ମିଶନ ନାଁ ରହିଛି ହୋପ୍? ମାନେ ହୋପ୍ ନାମରେ ମାର୍ସ ମିଶନ କେଉଁ ଦେଶ ଲଞ୍ଚ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, UAE। ୟୁଏଇର ମାର୍ସ ମିଶନ ହେଉଛି ହୋପ୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା, "Malabar naval exercise includes India, US and which other country?" ତ ମାଲାବାର ଏକ୍ସରସାଇଜ, ନାଭାଲ ଏକ୍ସରସାଇଜଟା ଇଣ୍ଡିଆ, ୟୁଏସ୍ ଏବଂ ଅନ୍ୟ କେଉଁ ଦେଶ ସହିତ ହୁଏ? ତ କରେକ୍ଟ ଆନ୍ସର୍ ହେଉଛି ଜାପାନ, ଇଣ୍ଡିଆ, ୟୁଏସ୍ ଆଣ୍ଡ ଜାପାନ। ତ ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "Who among the following has been conferred with Infra Business Leader of the Year award for 2020?" ତ ନିମ୍ନଲିଖିତ ମଧ୍ୟରୁ କାହାକୁ 2020 ପାଇଁ Infra Business Leader of the Year ଆୱାର୍ଡ଼ରେ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବେଦ ପ୍ରକାଶ ଡୁଡେଜା। ତ ବେଦ ପ୍ରକାଶ ଡୁଡେଜା ଙ୍କୁ 2020ର Infra Business Leader of the Year ଆୱାର୍ଡ଼ରେ ସମ୍ମାନିତ କରାଗଲା। ତ ଇଏ ହେଉଛନ୍ତି ବେଦ ପ୍ରକାଶ ଡୁଡେଜା। ଇଏ ହେଉଛନ୍ତି RLDAର ଚେୟାରପର୍ସନ୍। RLDA ମାନେ Rail Land Development Authority। Next question ଦେଖିନେବା, question number 2, "When is the World Day for International Justice observed globally?" ତ ଦେଖନ୍ତୁ, ଆନ୍ତର୍ଜାତିକ ନ୍ୟାୟ ପାଇଁ ବିଶ୍ୱ ଦିବସ କେବେ ପାଳନ କରାଯାଏ ସମଗ୍ର ବିଶ୍ୱରେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 17 ଜୁଲାଇ। 17 ଜୁଲାଇକୁ ଆନ୍ତର୍ଜାତିକ ନ୍ୟାୟ ପାଇଁ ବିଶ୍ୱ ଦିବସ ପାଳନ କରାଯାଏ ସମଗ୍ର ବିଶ୍ୱରେ। Next question, Indian origin politician Chandrika Prasad Chan Santokhi has been sworn in as the president of which of these nation? ତ ଦେଖନ୍ତୁ, ଇଣ୍ଡିଆନ୍ ଅରିଜିନ୍ ମାନେ ଭାରତୀୟ ବଂଶୋଦ୍ଭବ, ମାନେ ସେ ଅଦର କଣ୍ଟ୍ରିରେ ସେଟେଲ୍ ହେଇଯାଇଛନ୍ତି, ତ ତାଙ୍କୁ ଇଣ୍ଡିଆନ୍ ଅରିଜିନ୍ କୁହାଯାଏ, ଭାରତୀୟ ବଂଶୋଦ୍ଭବ। ତ ସେ ଜଣେ ଇଣ୍ଡିଆନ୍ ଭାରତୀୟ ରାଜନୀତିଜ୍ଞ, ତାଙ୍କ ନାଁ ହେଉଛି ଚନ୍ଦ୍ରିକା ପ୍ରସାଦ ଚାନ୍ ସନ୍ତୋଖୀ। ସେ କେଉଁ ଦେଶର ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସୁରିନାମ। ସୁରିନାମ ହେଉଛି south American country, South American ବା ଦକ୍ଷିଣ ଆମେରିକାର ଗୋଟେ ଛୋଟିଆ ଦେଶ। ତ ସୁରିନାମ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ସୁରିନାମର କ୍ୟାପିଟାଲ ହେଉଛି ପାରାମାରିବୋ। ତାର କରେନ୍ସି ହେଉଛି ସୁରିନାମ ଡଲାର। ତାର ପ୍ରେସିଡେଣ୍ଟ ଆପଣ ଜାଣି ରଖିଲେ ଚନ୍ଦ୍ରିକା ପ୍ରସାଦ ଚାନ୍ ସନ୍ତୋଖୀ। Next question, Rose Christiane Ossouka Raponda has been appointed as the first woman prime minister of which country? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରୋଜ କ୍ରିଷ୍ଟିଆନ ଓସୁକା ରାପୁଣ୍ଡା କେଉଁ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗାବୋନ। ଗାବୋନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ହୋଇଛନ୍ତି ରୋଜ କ୍ରିଷ୍ଟିଆନା ଓସୁକା ରାପୁଣ୍ଡା। ତ ଗାବୋନ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଗାବୋନର କ୍ୟାପିଟାଲ ହେଉଛି ଲିବ୍ରେଭିଲେ। ତାର କରେନ୍ସି ହେଉଛି Central African CFA franc। President ଅଛନ୍ତି ଅଲି ବଙ୍ଗୋ ଓଡିମ୍ବା। ପ୍ରେସିଡେଣ୍ଟ କିଏ ଅଛନ୍ତି? ଅଲି ବଙ୍ଗୋ ଓଡିମ୍ବା। ଆଉ ତାର କରେନ୍ସି ହେଉଛି Central African franc, CFA franc। Next question, who has been appointed as the new chairperson of HCL Technologies? HCL ଟେକ୍ନୋଲୋଜିର ନୂଆ ଚେୟାରପର୍ସନ୍ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର B, Roshni Nadar Malhotra. Roshni Nadar Malhotra recently HCL ଟେକ୍ନୋଲୋଜିର ନୂଆ ଚେୟାରପର୍ସନ୍ ନିଯୁକ୍ତି ହେଲେ। Next question, which team has won 2019-20 La Liga Championship title? 2019-20ର La Liga Championship ଟାଇଟଲକୁ କିଏ ଜିତିଲା? ତ କରେକ୍ଟ ଆନ୍ସର ହେଉଛି option number C, Real Madrid. Real Madrid. Next question, what is the rank of India in 2020 Global Manufacturing Risk Index of Cushman and Wakefield? ତ ଦେଖନ୍ତୁ, ରିସେଣ୍ଟଲି 2020ର ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ରିସ୍କ ଇଣ୍ଡେକ୍ସ ଜାରି କରାଯାଇଛି। ଏଇଟାକୁ ଜାରି କରିଛି କୁଶମ୍ୟାନ୍ ଆଣ୍ଡ ୱେକଫିଲ୍ଡ, ଏ ଦୁଇ ଜଣ ଏଇଟାକୁ ଜାରି କରିଛନ୍ତି। ତ ସେଥିରେ ଭାରତର ର୍ୟାଙ୍କ କେତେ, ଭାରତର ପୋଜିସନ୍ କେତେ? ତ କରେକ୍ଟ ଆନ୍ସର ହେଉଛି option number C, third position. Bharat third position. ଫାର୍ଷ୍ଟରେ ଅଛି ଚାଇନା ଟପ୍ରେ, ସେକେଣ୍ଡରେ ୟୁଏସ୍, ଥାର୍ଡ଼ରେ ଇଣ୍ଡିଆ। So next question, what is the country has topped the 2020 Global Manufacturing Risk Index of Cushman and Wakefield? ତ ଦେଖନ୍ତୁ, ମୁଁ ଏଇଠି ୟା ପୂର୍ବରୁ ବି କହି ରଖିଛି, 2020ର ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ରିସ୍କ ଇଣ୍ଡେକ୍ସ ଜାରି କରିଛି। ଏଇଟାକୁ ଜାରି କରିଛି କୁଶମ୍ୟାନ୍ ଆଣ୍ଡ ୱେକଫିଲ୍ଡ ଜାରି କରିଛନ୍ତି। ତ ଏଥିରେ କେଉଁ ଦେଶ ଟପ୍ରେ ଅଛି? ମୁଁ କହି ରଖିଛି, ୟା ପୂର୍ବରୁ ବି କହିଲି, ଟପ୍ରେ ଅଛି ଚାଇନା, ସେକେଣ୍ଡ ପୋଜିସନରେ ୟୁଏସ୍, ଥାର୍ଡ଼ରେ ରହିଛି India. Next question, India's first trans shipping hub is under development in which port? ତ ଭାରତର ପ୍ରଥମ ଟ୍ରାନ୍ସ ସିପିଂ ହବ୍ କେଉଁ ହବ୍ର ବିକାଶ କେଉଁ ପୋର୍ଟରେ କରାଯାଉଛି, କେଉଁ ବନ୍ଦରରେ କରାଯାଉଛି? ତ କରେକ୍ଟ ଆନ୍ସର ହେଉଛି option number C, Cochin port, ଯାହାକି କେରଳାରେ ଅବସ୍ଥିତ। Next question, Corosure is the world's most affordable COVID-19 testing kit has been developed by which of these following institutions? ତ ଦେଖନ୍ତୁ, କୋରୋସିଓର ହେଉଛି ଦୁନିଆର ସବୁଠାରୁ ସୁଲଭ ମୂଲ୍ୟର କୋଭିଡ଼-19 ଟେଷ୍ଟିଂ କିଟ୍। ତ ସେଇଟାକୁ କେଉଁ ଇନଷ୍ଟିଟ୍ୟୁଟ୍ ବା କେଉଁ ଅନୁଷ୍ଠାନ ତାର ବିକାଶ କଲା ବା ସେଟାକୁ ବନେଇଲା? ତ କରେକ୍ଟ ଆନ୍ସର ହେଉଛି option number D, IIT Delhi. Next question, the 2022 Summer Youth Olympic Games is scheduled to take place in which country? ତ 2022ର ଗ୍ରୀଷ୍ମ ଯୁବ ଅଲିମ୍ପିକ୍ ଗେମ୍ସକୁ କେଉଁ ଦେଶରେ ସେଡ୍ୟୁଲ୍ କରାଯିବ, କେଉଁ ଦେଶରେ ଆୟୋଜିତ କରାଯିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ସେନେଗାଲ। ତ ସେନେଗାଲ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ସେନେଗାଲର କ୍ୟାପିଟାଲ ହେଉଛି ଡକାର। ତାର କରେନ୍ସି ହେଉଛି ୱେଷ୍ଟ ଆଫ୍ରିକାନ୍ CFA Frank. ତାର କରେନ୍ସି ହେଉଛି ୱେଷ୍ଟ ଆଫ୍ରିକାନ୍ CFA Frank. ତାର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ମ୍ୟାକି ସାଲ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the present Drug Controller General of India? ତ ବର୍ତ୍ତମାନ Drug Controller General of India କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the present Lieutenant Governor of Andaman and Nicobar? Andaman Nicobar ଦ୍ୱୀପପୁଞ୍ଜର ବର୍ତ୍ତମାନ ଉପରାଜ୍ୟପାଳ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ଭିପି ସିଂ ବଦନୌର, ଦିନେଶ୍ୱର ଶର୍ମା, ପ୍ରଫୁଲ୍ଲ ପଟେଲ, ଦେବେନ୍ଦ୍ର କୁମାର ଯୋଶୀ। ତ କ'ଣ ହେବ କରେକ୍ଟ ଆନ୍ସର୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। ଭିପି ସିଂ ବଦନୌର।